ସାଧନା ପରିବାର ରାଜଘର ପୋଖରୀ ପକ୍ଷରୁ ବାସୁଦେବପୁର ସ୍ନେହା ରେସିଡେନ୍ସିଠାରେ ମହିଳା ଆଇନ ପରାମର୍ଶ ସହାୟତା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏହି ସଭାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥିମାନେ ସମାଜସେବୀ ତଥା ସେବା ପ୍ରୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଲିଙ୍କନ ସୁବୁଦ୍ଧି, କ୍ରିୟା ଫାଉଣ୍ଡେସନର ଅଧ୍ୟକ୍ଷା ଲିଲି ଜେନାମଣି, ସମାଜସେବୀ ମମତା ଜେନା, ସାଧନା ପରିବାରର ସଭାପତି ଜିତେନ୍ଦ୍ର କୁମାର ନାୟକ, ସମ୍ପାଦକ ଶ୍ରୀ ଗୋବିନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆଇନ ପରାମର୍ଶ ପାଇଁ ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ଭାରତ କୁମାର ମିଶ୍ର ଓ ସ୍ମୃତିରଞ୍ଜନ ପାଳିତା ଯୋଗ ଦେଇଥିଲେ। ଏହି ସଂସ୍ଥା ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଆଇନ ସହାୟତାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କାମ କରିବ। ସେମାନଙ୍କ ପାଇଁ ଗୋଟିଏ ମୋବାଇଲ ନମ୍ବର ଉକ୍ତ ସଂସ୍ଥା ପକ୍ଷରୁ ସର୍ବସାଧାରଣ ପାଇଁ ଦିଆଯାଇଛି। ଏହି ନମ୍ବର ହେଲା 9439250392। ଏହି ନମ୍ବରରେ କଲ୍ କରି ମହିଳାମାନେ ସେମାନଙ୍କ ସମସ୍ୟା ଜଣାଇପାରିବେ। ସେମାନଙ୍କ ସମସ୍ୟାକୁ ସାଧନା ପରିବାର ପକ୍ଷରୁ ସମାଧାନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ସମ୍ପାଦକ ଶ୍ରୀ ଗୋବିନ୍ଦ କହିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।